ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏ ଭିଡ଼ିଓଟି ଆଣିବାର କାରଣ, ଆଜି ହେଉଛି ସେପ୍ଟେମ୍ବର ମାସର ତୃତୀୟ ଶନିବାର। ତେଣୁକରି ଆଜିର ଅଧିକା ମିଟିଂରେ କ'ଣ ବିଷୟବସ୍ତୁ ରହିବ ଏବଂ କିପରି ରିଜଲ୍ୟୁସନ୍ ଲେଖା ହେବ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। ତାହେଲେ ରିଜଲ୍ୟୁସନ୍ଟି କିପରି ଲେଖାଯିବ, ମୁଁ କିପରି ଲେଖିଛି, ମୁଁ ଆପଣମାନଙ୍କୁ ଜଣାଉଛି। ତାହେଲେ ଅଦ୍ୟ ତା 20/9/2025 ରିଖ ତୃତୀୟ ଶନିବାର ଦିବା 12 ଘଟିକା ସମୟରେ ବାଲିଛକ ସାହି ୱାର୍ଡ଼ ନମ୍ବର 6 ବି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ସମସ୍ତ କିଶୋର କିଶୋରୀ ବାଳିକା, ଏଏନ୍ଏମ୍ ଦିଦି, ଆଶା ଦିଦି, ଏସ୍ଏଚ୍ଜି ମେମ୍ବର, ମାତୃ କମିଟି ମେମ୍ବର, ଯାଞ୍ଚ କମିଟି ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ ଆରମ୍ଭ କରାଇଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ ଭଲ ପୋଷଣ ଓ ଏହାର ଉପକାରିତା। କିନ୍ତୁ ଏଇଟା ତୃତୀୟ ମାସ ହେଇଥିବାରୁ ତୃତୀୟ ସପ୍ତାହ ଶନିବାରର ବିଷୟବସ୍ତୁ କୃମିରୁ ମୁକ୍ତ ରହିବାର ଉପକାରିତା। ଆମେ ଗତ ସପ୍ତାହରେ ଅଳ୍ପ କିଛି ଏହି ବିଷୟର ଅଳ୍ପ କିଛି ଆଲୋଚନା କରିଦେଇଥିଲେ, ଆଉ କିଛି ରହିଥିଲା, ମାନେ ଆରମ୍ଭଟା କରିଥିଲେ, ଆଉ କିଛି ରହିଥିଲା। ବର୍ତ୍ତମାନ ତାହା ଶୁଣୁଛି। କୃମି ମନୁଷ୍ୟ ଶରୀରର ଏକ ପରଜୀବୀ, ଯାହାଦ୍ୱାରା ଦେହରେ ଅନେକ ପ୍ରକାର ରୋଗ ହୁଏ। କିଶୋର ବାଳକ ବାଳିକାମାନଙ୍କର ରକ୍ତହୀନତାର ଅନ୍ୟତମ କାରଣ ହେଉଛି କୃମିଜନିତ ସମସ୍ୟା। ଏହି କୃମି ସଂକ୍ରମଣ ଦ୍ୱାରା 85% ଲୋକଙ୍କର ଲକ୍ଷଣବିହୀନ ଥାଆନ୍ତି। ବିଶେଷତଃ ଯଦି ସେମାନଙ୍କ ସଂଖ୍ୟା ଅଳ୍ପ ଥାଏ। ପରଜୀବୀ ସଂଖ୍ୟା ଅଧିକ ଥିଲେ ଆରମ୍ଭରେ ଛୋଟ ଶ୍ୱାସକ୍ରିୟା ହୁଏ ଓ ଜ୍ୱର ହୁଏ। ଏହାପରେ ପେଟ ଫୁଲିଯାଏ, ପେଟରେ ଯନ୍ତ୍ରଣା ହୁଏ ଓ ତରଳ ଝାଡ଼ା ବା ଡାଇରିଆ ହୁଏ। ପିଲାମାନଙ୍କୁ ଏହି ରୋଗ ବେଶୀ ହୁଏ। ଏହାଦ୍ୱାରା ସ୍ୱଳ୍ପ ଓଜନ ବୃଦ୍ଧି ହୁଏ, ପୋଷାକ ହାନି ଓ ଶିଖିବା ବାଧାପ୍ରାପ୍ତ ହୋଇଥାଏ। ତେଣୁ କୃମି ମୁକ୍ତ ରହିଲେ କିଶୋର କିଶୋରୀମାନଙ୍କର ଶରୀର ସୁସ୍ଥ ରହେ ତଥା ସେମାନେ ସୁଷ୍ଟ ପୁଷ୍ଟି ଗୁଡ଼ିକ ସଠିକ୍ ଭାବରେ ପାଇପାରନ୍ତି। ଏଇଟା ସବୁ କିପରି ହୁଏ ବା କେମିତି ହୁଏ? ତାହେଲେ ମଳରେ କୃମିର ଅଣ୍ଡା ଥାଏ। ଏହି ମଳ ସଂସ୍ପର୍ଶରେ ଆସିଥିବା ଯେକୌଣସି ଦ୍ରବ୍ୟ ପ୍ରଦୂଷିତ ହୁଏ ଓ ରୋଗ ସଂକ୍ରମଣ କରାଏ। ମଳ ମିଶ୍ରିତ ମାଟି ପ୍ରଦୂଷିତ କରିବା ଓ ଜଳ ହିଁ ଏହି ରୋଗର ମୁଖ୍ୟ ବାହକ। ଏହା ଟଙ୍କା, ଫର୍ଣ୍ଣିଚର ଓ ହାତରେ ମଧ୍ୟ ରହିଥାଏ। ଏହି କାରଣରୁ ମନୁଷ୍ୟଠୁ ମନୁଷ୍ୟକୁ ମଧ୍ୟ ଏହି ରୋଗ ସଂକ୍ରମିତ ହୋଇପାରେ। କୃମିମୁକ୍ତ ରହିବାର ଉପକାରିତା। କୃମି ଓ ଜିଆରୁ ମୁକ୍ତ ରହିଲେ ରକ୍ତହୀନତା ରୋଗରୁ ରକ୍ଷା ମିଳେ। କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିର ଅବସ୍ଥାକୁ ଠିକ୍ ରଖେ। ହଜମ ପ୍ରକ୍ରିୟା ଠିକ୍ରେ କଲେ ବା ସଠିକ୍ ସମୟରେ ଭୋକ ଲାଗେ। ହଜମ ପ୍ରକ୍ରିୟା ଠିକ୍ ସମୟରେ ଚାଲେ ଓ ସଠିକ୍ ସମୟରେ ଭୋକ ଲାଗେ। ସ୍କୁଲରେ ଉପସ୍ଥାନ ବଢ଼ିଥାଏ। ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବାରେ ଆନନ୍ଦ ଉତ୍ସାହ ରହେ। ବୌଦ୍ଧିକ ବିକାଶ ବୃଦ୍ଧିରେ ସହାୟକ ହୁଏ। ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ ବା ତିଆରି ହୋଇଥାଏ। ରୋଗ ସଂକ୍ରମଣରୁ ସୁରକ୍ଷା ମିଳିଥାଏ। କିଶୋର ବାଳକ ବାଳିକାମାନଙ୍କର BMI ଠିକ୍ ରହିଥାଏ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାସଙ୍ଗ କରାଯାଇଥିଲା। କିନ୍ତୁ ଉପସ୍ଥିତ ସଭ୍ୟସଭାମାନଙ୍କର ମୁଁ ଏଠାରେ ଦସ୍ତଖତ କରିନାହିଁ, ଯେହେତୁ ରିଜଲ୍ୟୁସନ୍ଟି ଲେଖିଛି। ଆଜି ଆମର ଏଇ ବୈଠକଟା ହେବ, ହେଲେ ସମସ୍ତଙ୍କର ଦସ୍ତଖତ ରହିବ। ତେଣୁକରି ଆପଣମାନେ ମଧ୍ୟ ଏହିପରି ଭାବରେ ରିଜଲ୍ୟୁସନ୍ ଲେଖି ସମସ୍ତ ସଭ୍ୟ ସଭ୍ୟା ବା କିଶୋର କିଶୋରୀ ବାଳିମାନଙ୍କର, ବାଳକ ବାଳିକାମାନଙ୍କର ଦସ୍ତଖତ ରଖିବେ ଏବଂ ଆପଣଙ୍କର ରିଜଲ୍ୟୁସନ୍ ଆରମ୍ଭରେ ନିଜର ସ୍ଥାନ ଲେଖିବେ, ଆପଣ କେଉଁଠାର। ତେଣୁକରି ଆଜିର ବୈଠକଟି ଏଇଭଳି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।